ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପୁଣି ଥରେ ଦୀପ୍ତି ଷ୍ଟଡି ଅନଲାଇନ୍ କ୍ଲାସ୍ରେ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି LRP ଏକ୍ଜାମ୍ର ସମସ୍ତ ପ୍ରଶ୍ନର ଉତ୍ତର ଡିସ୍କସ୍ କରିବା। ଓକେ, ତିନୋଟି ସବଜେକ୍ଟ ଅଛି, ବିଜ୍ଞାନ, ଇଂଲିଶ ଆଉ ଆମର ଗଣିତ। ଓକେ ପିଲେ, ଏଇଠି ପ୍ରଥମେ କ'ଣ ଲେଖା ହେଇଛି ଦେଖ। ଶିକ୍ଷାର୍ଥୀଙ୍କ ନାମ, ନିଜ ନାମ ଲେଖିବ, ନିଜ ରୋଲ୍ ନମ୍ବର ଲେଖିବ, ନିଜ ବିଦ୍ୟାଳୟର ନାମ, ତୁମ ବିଦ୍ୟାଳୟ କେଉଁ ବ୍ଲକରେ ଅଛି, କେଉଁ ଜିଲ୍ଲାରେ ଅଛି, ସେସବୁ ଡିସ୍କସ୍ କରିବ। ହେଲା, ଏସବୁ ଲେଖିବ ଏତିକି। ତାପରେ ଆମେ କ'ଣ କରିବା? ଏଇଠି ପ୍ରଶ୍ନ କ'ଣ ଅଛି? ସମସ୍ତ ପ୍ରଶ୍ନର ଉତ୍ତର ଦିଅ ବୋଲି କହିଛି, ହଁ କି ନି? ତାପରେ ଠିକ୍ ଉତ୍ତର ଚାରିପଟେ କ'ଣ କରିବା ଆମେ? ଗୋଲ ବୁଲେଇବା। ଓକେ, କେତୋଟି ପ୍ରଶ୍ନ ଦେଇଛି? 7ଟି। 1 ନମ୍ବରରେ କେତୋଟି? 7ଟି ପ୍ରଶ୍ନ। ଓକେ ପିଲେ, ଚାଲ। ଏଇଠି କହିଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ରେଶମ ଏକ ଟେକ୍ସ ତନ୍ତୁ ଅଟେ। ରେଶମ ଏକ ପ୍ରାଣୀଜ ତନ୍ତୁ ଅଟେ। ବୁଝିପାରିଲ? ପ୍ରାଣୀଠାରୁ ହିଁ ଆମେ ସେ ତନ୍ତୁଟି ପାଇଥାଉ। ନେକ୍ସଟ, ସେଲ୍ର ଡେସ୍କ ବିଦ୍ୟୁତ ଅଗ୍ର ଧାତବ ଟୋପି ହୋଇଥାଏ। ଆଚ୍ଛା ପିଲେ, ଏଇଟା ଏମିତି ଦେଖିଥିବ, ବ୍ୟାଟେରୀ ଦେଖିଥିବ, ଉପରଟା ଏମିତି ଆମର ଗୋଲ ହେଇକି ଥାଏ, ହଁ କି ନି? ତାକୁ ଆମେ କ'ଣ କହିବା? ଯୁକ୍ତ ଅଗ୍ର ବୋଲିକିନା କହିବା। ଓକେ ପିଲେ, ବୁଝିପାରିଲ? ଅପସନ୍ କେଉଁଟା ହେଉଛି ଆମର? ଯୁକ୍ତ ଅଗ୍ର। ହେଲା, ତା ପଛଟା ହେଉଛି, ଏଇ ଯେଉଁ ପଛଟା ହେଉଛି, ଏଇଟା ଆମର ବିଯୁକ୍ତ, ଆଉ ଉପରଟା ହେଉଛି ପ୍ଲସ୍। ଓକେ, ନେକ୍ସଟ, କଠିନ ପଦାର୍ଥରେ ତାପ ସଞ୍ଚରଣ ଡେସ୍କ ପ୍ରକ୍ରିୟାରେ ହୋଇଥାଏ। ଆମର ପରିବହନ ପ୍ରକ୍ରିୟାରେ ହୋଇଥାଏ। ଡି, ଡେସ୍କ ଏକ ରାସାୟନିକ ପରିବର୍ତ୍ତନ। ଖାଦ୍ୟ ହଜମ ଏକ ରାସାୟନିକ ପରିବର୍ତ୍ତନ ଅଟେ। ବୁଝିପାରିଲ? ଏକ୍ସ ଏକ କୃତ୍ରିମ ପଦାର୍ଥ ନୁହେଁ। ବାୟୁ ଏଇଟା ପ୍ରାକୃତିକ, ପ୍ରକୃତିଠାରୁ ଆମେ ପାଇଛୁ। ସୂଚୀ ଚୁମ୍ବକର ମେରୁ ସଂଖ୍ୟା କେତେ? ଏମିତି ଗୋଲ ହେଇକି ଥାଏ, ଏପଟେ ଗୋଟେ ଥାଏ, ଏପଟେ ଗୋଟେ ଥାଏ। ହେଲା, ତ କେତେ ହେବ? 2ଟି। ତ ପଦାର୍ଥ ମିଶିଲେ ତାହାକୁ କ'ଣ କୁହାଯାଏ? ମାନେ କେଉଁ ଜଳ କୁହାଯାଏ? ଦୂଷିତ ପଦାର୍ଥ ମିଶୁଛି, ବିଶୁଦ୍ଧ ତ ଆଦୌ ହେବନି, ପାନୀୟ ଜଳ ହେବନି, କ'ଣ ହେବ? ଅପଚୟିତ ଜଳ ହେବ। ବୁଝିପାରିଲ କେଉଁଟା? ଅପଚୟିତ ଜଳ। ଓକେ ପିଲା, 2 ନମ୍ବର କ'ଣ କହିଛି? ଠିକ୍ ସ୍ଥାନରେ ଠିକ୍ ଚିହ୍ନ ଦେବ, ଭୁଲ ସ୍ଥାନରେ ଭୁଲ ଚିହ୍ନ ଦେବ। କେତୋଟି? 6ଟି। ଦେଖ, ଘଣ୍ଟାରେ ବ୍ୟବହୃତ ହେଉଥିବା ବ୍ୟାଟେରୀରେ ରାସାୟନିକ ପଦାର୍ଥଟି ତରଳ ଅବସ୍ଥାରେ ଥାଏ। ଏଇଟା କ'ଣ ହେବ? ଭୁଲ। ଲାଜକୁଳି ପତ୍ର ନଇଁଯିବା ଏକ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ଅଟେ। ହଁ, ଠିକ୍ ହେଲା। ନେକ୍ସଟ, ସମତଳ ଦର୍ପଣରେ ଓଲଟା ପ୍ରତିବିମ୍ବ ଦେଖାଯାଏ। ଭୁଲ, ଦେଖାଯାଏ ନାହିଁ। ଭୂତଳ ଜଳ ଦୁଇଟି ପ୍ରସ୍ତର ସ୍ତର ମଧ୍ୟରେ ଥିବା ତାକୁ ଆକ୍ୱିଫର କୁହାଯାଏ। ଠିକ୍ ଅଟେ। କୂଅର ଗଭୀରତା ମାପିବା ପାଇଁ ସ୍କେଲ୍ ବ୍ୟବହାର କରାଯାଏ। କେବେ ସ୍କେଲ୍ ବ୍ୟବହାର କରନ୍ତି କି? ଭୁଲ। ନେକ୍ସଟ, ଖୋଲା ପଡ଼ିଆରେ ଝାଡ଼ା ପରିସ୍ରା କରିବାରେ ମହାମାରୀର କାରଣ ଅଟେ। ହଁ, ରୋଗ ହୁଏ ନିଶ୍ଚିତ ଭାବରେ। ନେକ୍ସଟକୁ ଦେଖ, 3 ନମ୍ବର କ'ଣ ହେଉଛି ଆମର? ଭ୍ରମ ସଂଶୋଧନ। ଓକେ, ମାନେ ଭୁଲ ଥିଲେ ତାକୁ ଆମେ ଠିକ୍ କରିବା, ହଁ କି ନାହିଁ? ଏଇଟା କେତେଟା ଅଛି? 7ଟି ଅଛି। ଦେଖ, ଏଇଠି ଅଛି, ପରୀକ୍ଷାଗାର ତାପଯନ୍ତ୍ରରେ ବିଭଙ୍ଗ ରହିଥାଏ। ଭୁଲ। ଏଇଟା କ'ଣ? ବିଭଙ୍ଗ ନଥାଏ। କ'ଣ ହେବ? ନଥାଏ। ହେଲା, ଆମର ପାରଦରେ ରହିଥାଏ ଯେଉଁ ଥର୍ମୋମିଟର, ହଁ କି ନାହିଁ? ନେକ୍ସଟକୁ ଯିବା। ମଣିଷ ଶରୀର ସାଧାରଣ ତାପମାତ୍ରା 98.4 ଡିଗ୍ରୀ ସେଲସିୟସ୍। ଭୁଲ ଅଛି। ୟା ଜାଗାରେ କ'ଣ ଲେଖିବ? ଫାରେନହାଇଟ୍। 98.4 ଡିଗ୍ରୀ ଫାରେନହାଇଟ୍ ଅଟେ, ସେଲସିୟସ୍ ନୁହେଁ। ବୁଝିପାରିଲ? ସେଲସିୟସ୍ ହେଇଥାନ୍ତା ହେଲେ 37 ଡିଗ୍ରୀ ସେଲସିୟସ୍ ଲେଖିଥାନ୍ତ। ବୁଝିପାରିଲ? ନେକ୍ସଟକୁ ଯିବା ଆମେ। ତାପର ପ୍ରଭାବରେ ଦ୍ରବଣୀୟତା କମିଯାଏ। ଭୁଲ। କ'ଣ ହେଇଥାଏ? ବଢ଼ିଥାଏ। ବୁଝିପାରିଲ ପିଲେ? ନେକ୍ସଟକୁ ଯିବା। ଦୈର୍ଘ୍ୟର ସାଧାରଣ ଏକକ କିଲୋମିଟର ଅଟେ। ଆମେ ଯେତେବେଳେ କୌଣସି ଦୈର୍ଘ୍ୟ ମାପୁ, କିଲୋମିଟର ତ ହେବନି, କ'ଣ ହେବ? ମିଟର, ସେଣ୍ଟିମିଟର ଆମେ କରୁ, ହଁ କି ନାହିଁ? ମିଟର କହିବ। ହେଲା, ନୌ ସଞ୍ଚାଳନ କ୍ଷେତ୍ରରେ ବେଗର ଏକକ ହେଉଛି କିଲୋମିଟର, ମିଟର ପର ଆୱାର।
ଓକେ, ମିଟର ପର ଆୱାର। ଭଙ୍ଗା କାଚ ଏକ ନବୀକରଣ ଯୋଗ୍ୟ ଆବର୍ଜନା। ଆଚ୍ଛା, ଭଙ୍ଗା କାଚକୁ ପୁଣି ଥରେ ଆମେ ବ୍ୟବହାର କରିଥାଉ, ହଁ କି ନାହିଁ? ଆମେ ଜାଣିଛୁ ସେଟା ମାଟିରେ ମିଶୁନି, କିନ୍ତୁ ତାକୁ ଆମେ ଆଉ ଥରେ କ'ଣ କରିଥାଉ? ବ୍ୟବହାର କରିଥାଉ। ବୁଝିପାରିଲ? ଏଇଠି ପ୍ରଶ୍ନ ଟିକେ ଏପଟ ସେପଟ ଅଛି, ମାନେ ଜୈବ ଅବକ୍ଷୟ କି ଜୈବକ୍ଷୟ ଏମିତି କରିଥିଲେ ଆମେ କହିଥାନ୍ତା, ହେଲା କି ନାହିଁ? ଏ ପ୍ରଶ୍ନଟି ହିଁ ଟିକେ ଗଡ଼ବଡ଼ ଅଛି, ହେଲା। ନେକ୍ସଟକୁ ଯିବା। କୋଇଲା ଏକ ଅସରନ୍ତି ସମ୍ପଦ। ନିଶ୍ଚିତ ଭାବରେ ଭବିଷ୍ୟତରେ କ'ଣ ହେବ? ଦିନେ ନା ଦିନେ ସରିବ। ତ ଅସରନ୍ତି କେବେ ହେଲେ ହେବନି, ସରନ୍ତି ସମ୍ପଦ ହେବ। ହେଲା ପିଲେ? ନେକ୍ସଟ, ଏକ ପଦରେ ପ୍ରକାଶ କର। ମୁଁ ଗୋଟିଏ ଗଛ, ମୋ ଦେହରୁ ତୁଳା ବାହାରେ। ହଁ କି ନାହିଁ? ଏଇଟା କ'ଣ ହେବ ପିଲେ? କପା। କ'ଣ ହେବ? କପା। ନେକ୍ସଟକୁ ଯିବା। ମୁଁ ଏକ ଦର୍ପଣ, ମୋ ସମ୍ମୁଖରେ ଠିଆ ହେଲେ ତୁମର ବାମ ହାତ ଡାହାଣ ହାତ ପରି ଦେଖାଯିବ। ମୋର ନାମଟି କ'ଣ ବୋଲିକି ସେ କହିଛି, ହଁ କି ନାହିଁ? ନିଶ୍ଚିତ ଭାବରେ ଏଇଟା କ'ଣ ହେବ? କେଉଁ ଦର୍ପଣ ହେବ? ସମତଳ ଦର୍ପଣ, ପ୍ଲେନ୍ ମିରର। ନେକ୍ସଟ, ମୁଁ ଏକ ଗ୍ୟାସ୍, ମୋତେ ଉଦ୍ଭିଦ ଶ୍ୱାସକ୍ରିୟାରେ ଗ୍ରହଣ କରନ୍ତି। ଅମ୍ଳଜାନ, ଅକ୍ସିଜେନ୍ ଯାହାକୁ ଇଂଲିଶରେ ଆମେ କହୁ। ନେକ୍ସଟ, ମୁଁ ମାର୍ଚ୍ଚ ମାସର 22 ତାରିଖ, ମୋତେ ଡେସ୍କ ଦିବସ ରୂପେ ପାଳନ କରାଯାଏ। ବିଶ୍ୱ ଜଳ ଦିବସ ରୂପେ ପାଳନ କରାଯାଏ। ବୁଝିପାରିଲ ପିଲେ? ବିଶ୍ୱ ଜଳ ଦିବସ। ନେକ୍ସଟକୁ ଯିବା। ମୁଁ ଏକ ସବୁଜ ରଙ୍ଗର ଆସ୍ତରଣ ତୁମ ଗାଁ ପୋଖରୀ ପାଣିରେ ଥାଏ। ତ ଏଇଟା ହେବ ଶିଉଳି। କ'ଣ ହେବ ପିଲେ? ଶିଉଳି। ବୁଝିପାରିଲ? ନେକ୍ସଟକୁ ଯିବା। କେଉଁଟି ଅଲଗା ତା ଚାରିପଟେ ଗୋଲ ବୁଲେଇବା। କେତୋଟି ଅଛି? ପାଞ୍ଚଟି ଅଛି। ଦେଖ, କପା, ଝୋଟ, ନଳିତା, ସରି, ନଡ଼ିଆ ଅଛି। କପା, ଝୋଟ, ନଡ଼ିଆ, ଆଉ ଗୋଟେ କ'ଣ ଅଛି? ପଶମ। ତ ୟା ମଧ୍ୟରୁ ଅଲଗା କିଏ ଅଟେ? ପଶମ। ହେଲା, ଏଇଟା ହେଉଛି ପ୍ରାଣୀଜ ତନ୍ତୁ ଅଟେ। ନେକ୍ସଟ, ବରଝାଞ୍ଜି, ଚିଙ୍ଗୁଡ଼ିଆ ଦଳ, ବିଲାତି ଦଳ, କନିଅର। ତ ଏଇଟା କେଉଁଟା ହେବ? କନିଅର। ନେକ୍ସଟକୁ ଯିବା। ଆଳୁ, ପିଆଜ, ମୂଳା, ଏଇଟା ସବୁ କାଣ୍ଡରେ ହୋଇଥାଏ। ଅଦା, ଆଳୁ, ପିଆଜ, ଆଉ ଏଇଟା ହେଉଛି ଆମର ମୂଳ ସାହାଯ୍ୟରେ ହୋଇଥାଏ, ହଁ କି ନାହିଁ? ଆମ୍ବ, ପଣସ, ରଙ୍ଗନୀ, ତାପରେ ଅମୃତଭଣ୍ଡା ଦେଇଛି, ହେଲା। ତ ଏଇଟା କ'ଣ ହେବ ଆମର? ଅମୃତଭଣ୍ଡା। ନେକ୍ସଟ, ନିମ୍ବ, ବାଇଗଣ, ସଜନା, ଶିମ୍ବ। ନିମ୍ବ ଗୋଟେ ପରିବା ନୁହେଁ, ହେଲା। ଆନ୍ସର୍ ହେବ ନିମ୍ବ। ନେକ୍ସଟକୁ ଯିବା। କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳନ କର। ବିଦ୍ୟୁତ ତାର କେଉଁଟା ହେବ ପିଲେ? ଏଇଟା ହେବ। ଏଇଟା ହେବନି, ହେଲା। ଏଇଟା ଆଡାପ୍ଟର ଅଛି, ତାର କୋଡ୍ ଅଟେ, ହେଲା। ବିଦ୍ୟୁତ ସେଲ୍ ଯାହାକୁ ଆମେ କହୁଛୁ ବ୍ୟାଟେରୀ, ଏଇ ଜିନିଷଟା। ବିଜୁଳି ବତି ଏଇଟା। ଓକେ ପିଲେ, ଏଇଟା 3 ମାର୍କର। ନେକ୍ସଟକୁ ଯିବା ଆମେ। ବାମ ପାର୍ଶ୍ୱର ସାମଞ୍ଜସ୍ୟକୁ ଦେଖି ଦକ୍ଷିଣ ପାର୍ଶ୍ୱର ଶୂନ୍ୟସ୍ଥାନ ପୂରଣ କର। କ୍ଷୀରରେ ଜଳ ମିଶିବା କି ପରିବର୍ତ୍ତନ? ଭୌତିକ। କ୍ଷୀରରୁ ଦହି ହେବା ରାସାୟନିକ ପରିବର୍ତ୍ତନ। କି ପରିବର୍ତ୍ତନ? ରାସାୟନିକ ପରିବର୍ତ୍ତନ। କାର୍ଡ଼ବୋର୍ଡ଼ ଅସ୍ୱଚ୍ଛ ଅଟେ। ତେଲ ଘଷା କାଗଜ ଅର୍ଦ୍ଧ ଅସ୍ୱଚ୍ଛ। କ'ଣ ଲେଖିବ? ଅର୍ଦ୍ଧ ଅସ୍ୱଚ୍ଛ, ଏଇ ଜିନିଷଟି ଲେଖିଦେବ, ହେଲା। ନେକ୍ସଟ, ଦନ୍ତ ଚିକିତ୍ସକ ଆମ ଅବତଳ ଦର୍ପଣ ଆଉ ମୋଟର ସାଇକେଲ ଉତ୍ତଳ ଦର୍ପଣ। ତୁତ ହେଉଛି ପାଟ, ଟସରୁ କ'ଣ ବାହାରେ? ମଠା, ହେଲା। ପିଜୁଳି ହେଉଛି ସବଳ କାଣ୍ଡ, ପୋଇ ହେଉଛି ଆମର କ'ଣ? ଦୁର୍ବଳ, ଅନ୍ୟର ସାହାଯ୍ୟରେ ସେଟା ବଢ଼ିଥାଏ, ହଁ କି ନାହିଁ? ଆଲୁମିନିୟମ ଅଚୁମ୍ବକ। ଆଲୁମିନିୟମ କେବେ ଚୁମ୍ବକ ଆକର୍ଷଣ କରୁଛି? ନୁହେଁ। ନିକେଲ ହେଉଛି ଚୁମ୍ବକୀୟ। ଓଟା କାଟିଦେବ, ଏଇଠି ଲେଖିଦେବ ଚୁମ୍ବକୀୟ, ଏଇ ଜିନିଷଟି ଏଇଠି ଲେଖିଦେବ, ହେଲା। ଅସରପା ଶ୍ୱାସରନ୍ଧ୍ର ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ। ମାଛ କାହା ସାହାଯ୍ୟରେ? ଗାଲି ସାହାଯ୍ୟରେ। ବୁଝିପାରିଲ ପିଲେ? ନେକ୍ସଟ, ସଂକେତରେ ଲେଖ। ଲବଣ ଅମ୍ଳ H capital C small l। ଖାଇବା ଲୁଣ NaCl, capital N small a capital C small l। ଏଇଟା ହେବ NH, ତା ତଳେ ଲେଖିବ 3। ଓକେ, ଜଳ H2O, ଅଙ୍ଗାରକାମ୍ଳ ଗ୍ୟାସ୍ CO2। ବୁଝିପାରିଲ ପିଲେ, କେମିତି ଲେଖିବ ସେଟା ବତେଇଦେଲି। ନେକ୍ସଟକୁ ଯିବା ଆମେ। ଚିତ୍ର ଗୁଡ଼ିକୁ ଦେଖି କୋଠରୀ ମଧ୍ୟରେ ତାର ନାମ ଲେଖ। ଆଚ୍ଛା ପିଲେ, ଏଇଟା ଗୋଟେ ପେଣ୍ଡୁଲମ୍, ଗୋଟେ ଦୋଳନ ଗତି ହେଲା କି ନାହିଁ? ପେଣ୍ଡୁଲମ୍ ବୋଲି ଲେଖିବ। ଏଇଟା ଆମର ମନ୍ଦାରର ଅଛି, ଏଇଟା ହେଉଛି ପୁଂକେଶର। କ'ଣ କେଶର? ପୁଂକେଶର। ଆଚ୍ଛା, ଏଇଟା ହେଉଛି ଆମର ସିଟା। ଏଇଟା ଗୋଟେ ଚୁମ୍ବକୀୟ ଆମେ ନେବା, ଯାହାକୁ ଆମେ କହିଥାଉ ବଲ୍ବ ପ୍ରାନ୍ତୀୟ ଚୁମ୍ବକୀୟ। ଦୁଇ ସାଇଡ଼୍ରେ ବଲ୍ବ ଅଛି କି? ବଲ୍ବ ପ୍ରାନ୍ତୀୟ ଚୁମ୍ବକୀୟ ଲେଖିବ। ଏଇଟା ଆମର ଜଳଚକ୍ର। ଏଇଟା ମଣିଷର ଶ୍ୱାସତନ୍ତ୍ର।